ବାତ୍ୟା ଟଙ୍କା ଦିଆଗଲା, ଯାହାକି ବାତ୍ୟା ଟଙ୍କାରେ ଚାଷୀ ଭାଇମାନେ ଅସନ୍ତୋଷ ଅଛନ୍। ଆଉ ବିଶେଷ କରି ଦେଖମା, ଆଗଲି ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣେଇଥିଲୁ କେନ୍ ଜିଲ୍ଲାରେ କେତେ ଟଙ୍କା ପଇସା ଦିଆଗଲା। ଫେର୍ ବି ମୁଇଁ ଆଉ ଥରେ ଆପଣଙ୍କୁ ଜଣେଇ ଦେଉଛି ଆପଣଙ୍କର ସୁବିଧା ଲାଗି କେନ୍ ଜିଲ୍ଲାରେ କେତେ ଟଙ୍କା ଦିଆଯାଇଛି। ପହିଲା ଦେଖମା ଆମେ, ନଅଟା ଜିଲ୍ଲାକେ ଘୋଷଣା କରାଗଲା, ଯାହାକି ମରୁଡ଼ି ସହାୟତା ବାତ୍ୟା ଲାଗି। ଯେତ୍କି ଗଲା ଡିସେମ୍ବର ମାସରେ ଯେନ୍ ବାତ୍ୟା ହେଇଥିଲା, ସେ ସମୟରେ ନଅଟା ଜିଲ୍ଲାକେ ଘୋଷଣା କରାଗଲା ଆଉ ନଅଟା ଜିଲ୍ଲାରେ ବାତ୍ୟା ସହାୟତା ଦିଆଯିବ ବୋଲିକରି। ଆଉ ଏ ଭିତରୁ ଯଦି ଆମେ ଦେଖମୁ ତେବେ ତାହେଲେ ଆଜ୍ଞା ଅଛେ, ପହିଲା ଆମେ ଆଲୋଚନା କର୍ମା। ସବୁଠାରୁ ହାଏଷ୍ଟ ପଇସା ଯଦି ଦେଖମା ତେବେ ତାହେଲେ ସମ୍ବଲପୁର ଜିଲ୍ଲାକେ ମିଳିଲା 2,16,08,190 ଟଙ୍କା। ସମ୍ବଲପୁରକେ କେତେ ମିଳିଛେ ନା ସମ୍ବଲପୁରକେ ମିଳିଲା 2,16,000, 2,16,08,190 ଟଙ୍କା ସମ୍ବଲପୁରକେ ଦିଆଗଲା। ତାପରେ ଅଛି ଯଖନ କଳାହାଣ୍ଡିକେ ଆଜ୍ଞା, କଳାହାଣ୍ଡିକେ କେତେ ଦେଲେ ନା 71,93,202 ଟଙ୍କା। କଳାହାଣ୍ଡିକେ 72 ଲକ୍ଷ, 71,93,202 ଟଙ୍କା କଳାହାଣ୍ଡିକେ ଦିଆଗଲା। ଆଉ କୋରାପୁଟକେ ଦେଖମୁ ବୋଇଲେ ଆଜ୍ଞା 19,06,250 ଟଙ୍କା, ଯାହାକି କ୍ଷୟକ୍ଷତି ବାବଦେ ଦିଆଗଲା। ତାପରେ ବରଗଡ଼ ଜିଲ୍ଲାକେ ଆଜ୍ଞା ଦିଆଯାଇଛି 45,44,000 ଟଙ୍କା ଦିଆଗଲା ଆଜ୍ଞା, 270 ଟଙ୍କା। ନବରଙ୍ଗପୁରକେ ଆଜ୍ଞା ଦେଖମା ବୋଇଲେ 13,685 ଟଙ୍କା ନବରଙ୍ଗପୁର ଲାଗି ଦିଆଗଲା ଆଜ୍ଞା। ଆଉ ଦେବଗଡ଼କେ ଦେଖମା ବୋଇଲେ 2805 ଟଙ୍କା, ମାନେ 2805 ଟଙ୍କା, ଯେନ୍ଟାକି ଚାଷୀ ଭାଇମାନଙ୍କୁ ବାତ୍ୟା ସହାୟତା ଦିଆଗଲା। ଆଉ ତିନିଟା ଜିଲ୍ଲାକେ ଏ ପତା ବି ନେଇ ଦେବା, ଯେନ୍ଟାକି ନୂଆପଡ଼ା, ସୁନ୍ଦରଗଡ଼, ଆଉ ଗୋଟେ ଅଛେ ଯାହାକି ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲା। କିନ୍ତୁ ଇ ଭିତରେ ଦେଖମା ବୋଲେ ଚାଷୀ ଭାଇମାନଙ୍କର ବହୁତ ଗୋଟେ ଦାବି ଅଛେ, ଯେନ୍ଟାକି ଆପଣମାନେ ପେପରରେ ଦେଖିପାରୁ, ଚାଷୀ କ୍ଷତିପୂରଣ ସମୁଦ୍ରକୁ ଶଙ୍ଖେ ପଣା। ତାପରେ ଦେଖନ୍ ବରଗଡ଼ ଜିଲ୍ଲା। ଇ ବରଗଡ଼ ଜିଲ୍ଲାରେ ଯାହାକି ସେନେ ଗୋଟେ ନୋଟିସ୍ ଜାରି କରାଯାଇଥିଲା, ଆଉ ସେ ନୋଟିସ୍ ଯାହାକି ଡିସେମ୍ବର ମାସେ ହିଁ ନୋଟିସଟା ଜାରି କରାଗଲା, ଯେତେବେଳେ ବାତ୍ୟା ହେଇଥିଲା ସେ ସମୟରେ। ଆଉ ସେନେ ଲେଖା ହେଇଥିଲା, ମେନସନ୍ କରା, ଏତଦ୍ୱାରା ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଯେଉଁମାନେ ଧାନ ମଣ୍ଡିରେ ଧାନ ବିକ୍ରି କରିସାରିଛନ୍ତି ଏବଂ ଫସଲ କ୍ଷତିପୂରଣ ପାଇଁ ଦାବି କରୁଛନ୍ତି, ସେମାନେ ଇନପୁଟ୍ ସବସିଡ଼ିରୁ ବଞ୍ଚିତ ହେବେ ହେବା ସହିତ ସେମାନଙ୍କର ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ଫସଲ କ୍ଷତିପୂରଣ ଇନପୁଟ୍ ସବସିଡ଼ି ପାଇଁ ଯୋଗ୍ୟ ବିବେଚିତ ହେବେ, ସେମାନେ ହିଁ ଅନୁପାତରେ ଧାନ ମଣ୍ଡିରେ ଧାନ ବିକ୍ରି କରିବାରୁ ବଞ୍ଚିତ ହେବେ ବୋଲି ଯେନ୍ଟା ଗୋଟେ ନୋଟିସଟା ବରଗଡ଼ରେ ଜାରି କରାଗଲା ଆଜ୍ଞା। ଯଦି ପେପର ହିସାବରେ ସାଫ ସାଫ ଯଦି ଦେଖମୁ ତେବେ ତାହେଲେ ବରଗଡ଼ ଜିଲ୍ଲା ଚାଷୀର କ୍ଷତି ହେଲା ଆଜ୍ଞା କେତେ? 80,000 ହେକ୍ଟର, ଯେନ୍ଟାକି ଚାଷୀ ଭାଇମାନଙ୍କୁ କ୍ଷତି ହେଇଛେ। କିନ୍ତୁ ପ୍ରଶାସନ କେତେ ରିପୋର୍ଟ ଦେଇଛେ ନା 43,000 ହେକ୍ଟର ବୋଲିକରି ଯେନ୍ଟାକି ପ୍ରଶାସନ ରିପୋର୍ଟ ଦେଲା। କିନ୍ତୁ ସରକାର ଦେଲେ କେତେ ଟଙ୍କା ନା 399 ହେକ୍ଟର ପଇସା ଦେଇଛନ୍। ପହିଲା ଆପଣ ଦେଖୁନ୍, ଚାଷୀ ଭାଇମାନେ ଅଛି ଯାହାକି 80,000 ହେକ୍ଟର ବୋଲି ଯାହାକି ଦିଆଗଲା, କିନ୍ତୁ ପ୍ରଶାସନ ଦେଲା 43,000 ହେକ୍ଟର, ଆଉ ସରକାର ଦେଲେ ଆଜ୍ଞା 399 ହେକ୍ଟର ପଇସା। ଯେତେବେଳେ ଇ ବାତ୍ୟା ହେଲା ଆଜ୍ଞା, ସେ ସମୟରେ ଓଡ଼ିଶା ସରକାର କାଣା କଲେ ନା ସବୁ RI ତହସିଲଦାର ମାନକେ ରିପୋର୍ଟ ଦେଲେ, 72 ଘଣ୍ଟା ଭିତରେ ରିପୋର୍ଟ ଦିଅ ବୋଲିକରି। ଆର୍ ସେ ଭିତରେ ସବୁ ଜିଲ୍ଲାରେ ଯେନ୍ ଆମ ନଅଟା ଜିଲ୍ଲାରେ ଯେନ୍ କ୍ଷୟକ୍ଷତି ହେଇଥିଲା, ସାଙ୍ଗେ ସାଙ୍ଗେ ସେନର ଜିଲ୍ଲାପାଳ ଆଜ୍ଞା ମାନେ ଘୋଷଣା କରିଦେଲେ, ସାଙ୍ଗେ ସାଙ୍ଗେ ଆପଣମାନେ ରିପୋର୍ଟ ଦିଅନ୍ ଜଲ୍ଦି, 72 ଘଣ୍ଟା ଭିତରେ ଚାଷୀମାନଙ୍କୁ ଇମିଡ଼ିଏଟଲି ଆକ୍ସନ୍ ନିଆଯାଉ ବୋଲିକି। ଆର୍ ଆକ୍ସନ୍ ବି ନେଲେ। କିନ୍ତୁ ସେ ଭିତରେ ଚାଷୀମାନକେ ଏତ୍କି ଯେତ୍କି ପରିମାଣରେ କ୍ଷତି ଥିଲା, ସେ ହିସାବରେ ଚାଷୀମାନକେ ପଇସା ନାଇଁ ପାଇବା ମିଲବା ଆଜ୍ଞା। ଯଦି ଦେଖମା ତେବେ ତାହେଲେ 72 ଘଣ୍ଟା ମଧ୍ୟରେ କ୍ଷତିର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ସରକାର ଅଫିସ। ବିଶେଷ କରି RI ଅଫିସରେ ଚାଷୀଙ୍କ ଲମ୍ବା ଧାଡ଼ି ଲାଗିଥିଲା। ବରଗଡ଼ ଜିଲ୍ଲାର 80,000 ହେକ୍ଟର ଜମିରେ କ୍ଷତି ହୋଇଛି ବୋଲି କ୍ଷତିଗ୍ରସ୍ତ ଚାଷୀମାନେ ଆବେଦନ କରିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ 43,000 ହେକ୍ଟର ଜମିରେ କ୍ଷତି ହୋଇଛି ବୋଲି ରିପୋର୍ଟ ଦିଆଯାଇଥିଲା। ଅର୍ଥାତ୍ ଚାଷୀମାନେ ଦର୍ଶାଉଥିବା କ୍ଷତି ପ୍ରଶାସନ କମ୍ କରିଛି ଆଜ୍ଞା ଦେଖାଥିଲା। ମାତ୍ର ଏବେ 399 ହେକ୍ଟର ଜମିରେ କ୍ଷତି ହୋଇଥିଲା ବୋଲି ସରକାରୀ ରିପୋର୍ଟ ଆସିଛି ଓ ସେ ବାବଦକୁ ମାତ୍ର 45,44,270 ଟଙ୍କା ଚାଷୀ ଭାଇମାନକେ ସରକାର ମଞ୍ଜୁର କରିଛନ୍ ଆଜ୍ଞା। ତାପରେ ଦେଖୁନ୍, ଇନେ ଅଛି ମେନସନ୍ କରିছে ପାଇଁ ହେକ୍ଟର ପିଛା ଚାଷୀମାନକେ ହେକ୍ଟର ପିଛା କେତେ ନା 17,000 ଟଙ୍କା ଆଜ୍ଞା। 17,000 ଟଙ୍କା ଚାଷୀ ଭାଇମାନକେ ଯେନ୍ଟାକି। ଆଉ ଅଣଜଳସେଚିତ ଜମି ହେକ୍ଟର ପିଛା କେତେ ନା 8,000 ଟଙ୍କା ଲେଖା ଦିଆଯିବ। ମାନେ ଯେନ୍ ଜାଗାରେ ପାଣି ଛପା ହଉଛେ ସେନେ ଯାହାକି 17,000 ଟଙ୍କା, ଆର୍ ଯେନ୍ ଜାଗାରେ ପାଣି ନେଲା ସେନେ 8,000 ଟଙ୍କାର କ୍ଷତିପୂରଣ ଧାର୍ଯ୍ୟ କରାଯାଇଛି। ପର୍ଯ୍ୟାୟରେ ଯେଉଁ ଆକଳନ କରିଥିଲେ, ସେଥିରେ RI ମାନେ ମନ ଇଚ୍ଛା ରିପୋର୍ଟ ଦେଇଥିଲେ ଓ ଅନ୍ୟପକ୍ଷରେ ଜିଲ୍ଲାପାଳ ନୋଟିସ୍ ଜାରି କରିଥିଲେ ଯେ ଯେଉଁମାନେ ମଣ୍ଡିରେ ଧାନ ବିକି ସାରିଛନ୍ତି, ସେମାନଙ୍କୁ କ୍ଷତିପୂରଣ ମିଳିବ ନାହିଁ। ଯଦି କେହି ଧରା ପଡ଼ିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ଯେଉଁମାନେ କ୍ଷତିପୂରଣ ପାଇବାକୁ ଯୋଗ୍ୟ ବିବେଚିତ ହେବେ, ସେମାନେ ସେହି ଅନୁପାତରେ ଧାନ ବିକ୍ରି ବଞ୍ଚିତ ହେବେ ବୋଲି ନୋଟିସ୍ ତାଗିଦ କରାଯାଇଥିଲା ଆଜ୍ଞା। ଏହି ନୋଟିସ୍ ଚାଷୀଙ୍କୁ ଯେତିକି ସୁହାଇଥିଲା, ତାଠାରୁ ଅଧିକ କମ୍ପାନୀକୁ ସୁହାଇଲା। ଜିଲ୍ଲା ପ୍ରଶାସନ ଯେତିକି ପରିମାଣରେ ଚାଷ କ୍ଷତି ହୋଇଛି ବୋଲି ରିପୋର୍ଟ ଦେଲା, ତାଠାରୁ ଆହୁରି କମ୍ ମାତ୍ର 399 ହେକ୍ଟର ଜମି ପାଇଁ କ୍ଷତିପୂରଣ ଦେଇଛି। ଏତଦ୍ୱାରା ବରଗଡ଼ ଜିଲ୍ଲାର ଚାଷୀ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛନ୍ତି ଆଜ୍ଞା। ଏହି କାରଣରୁ ଆଜି ବରଗଡ଼ ବ୍ଲକ ଖୁଣ୍ଟିପାଲି ଆର୍ଆଇ ଅଫିସ ଚାଷୀମାନେ ତାଲା ପକାଇଥିଲେ। କେଉଁ ଆଧାରରେ ଚାଷୀଙ୍କ କ୍ଷତିପୂରଣ ରାଶି କାଟି ଦିଆଗଲା ବୋଲି ସେମାନେ ପ୍ରଶାସନକୁ ପ୍ରଶ୍ନ କରିଥିଲେ। ଚାଷୀଙ୍କ କ୍ଷତି ରିପୋର୍ଟ କାହିଁକି ଏପଟ ସେପଟ କରାଗଲା ବୋଲି ଚାଷୀମାନେ ବିକ୍ଷୋଭ ପ୍ରକାଶ କରିଛନ୍ତି ଆଜ୍ଞା। ଯଦି ଆମେ ଦେଖମା, ସାଫ ସାଫ ଯଦି କଥା ହେମୁ, ତେବେ ତାହେଲେ କଲେକ୍ଟର ଆଜ୍ଞା ବି ଯେନ୍ଟାକି ନୋଟିସଟା ଜାରି କଲେ ଯେ ଆପଣମାନେ ଯଦି କ୍ଷତି ହେଇକରି ଯଦି ଧାନ ବିକିଛନ୍ ବୋଲେ ଆପଣ ଏଇ ଜାଗାରେ ପଇସା ନେଇ ପାନ୍ ବୋଲିକରି। କିନ୍ତୁ ଯାହାକି ଚାଷୀମାନେ ହଁ କଲେ, ଗ୍ରହଣ କରିଥିଲେ। ଆଉ ଯେତ୍କି ପରିମାଣରେ ଚାଷୀମାନଙ୍କର କ୍ଷତି ହେଇଥିଲା ଆଉ ଯେତ୍କି ଚାଷୀମାନେ ଆବେଦନ କରିଥିଲେ, ସେ ହିସାବରେ ଚାଷୀମାନଙ୍କୁ ଟୋଟାଲ ପଇସା ନେଇ ମିଳିବା। ଆଉ ଏବେ ଯଦି ଦେଖମା, ତେବେ ତାହେଲେ ଚାଷୀମାନେ ଯାହାକି ଆର୍ଆଇ ଅଫିସ୍ ନେ ତାଲା ପକାଇଛନ୍ ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବା ଲାଗି ନେଇ ଭୁଲବେ। আর ଆପଣଙ୍କ ଅଞ୍ଚଳରେ ଏଇଭଳିଆ ଅପଡେଟ୍ ଅଛି ବୋଲେ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ ଆଜ୍ଞା।